ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ବାର୍ଷିକ ପରୀକ୍ଷା ସରିଯାଇଛି ନାଇଁରେ? ଏବେ ଆମେ ଆସ, ଦ୍ୱିତୀୟ ଶ୍ରେଣୀ ହେବା ପୂର୍ବରୁ ସେ ପୂର୍ବ ପାଠର ଆଲୋଚନାକୁ ଟିକେ ଆମେ ଅଭ୍ୟାସ କରିବା, ହେଲା? ଏଇଠି ଦେଖ, ଦ୍ୱିତୀୟ ଶ୍ରେଣୀ ବହିର ସରସ୍ୱତୀ ଗଣିତମାଳା ବହି। ଏଇ ବହିରେ ଯେଉଁ ପୂର୍ବ ପାଠର ଆଲୋଚନା ଦେଇଛି, ଆମେ ପ୍ରଥମ ଶ୍ରେଣୀରେ ଯେଉଁ ପାଠ ପଢ଼ିଥିଲୁ ସେଇ ପାଠରୁ କିଛି କିଛି ଦେଇଛି। ତ ଆସ, ଆମେ ଏବେ ସେଇ ପାଠକୁ ଆଲୋଚନା କରିବା ବା ଅଭ୍ୟାସ କରିବା। ଏଇଠି ଦେଖ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଗୋଟିଏ ଗାଈ ଓ ତାର ଛୁଆ ମଧ୍ୟରେ କିଏ ବଡ଼? ଗାଈ ଆଉ ବାଛୁରୀ ଆମେ ଦେଖିଛୁ ନାଇଁରେ? କିଏ ବଡ଼? ଗାଈ ବଡ଼। ଏଇଠି ଉତ୍ତରେ କ'ଣ କରିବ? ଗାଈ ଲେଖିଦେବ। ତାପରେ 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଗୋଟିଏ ହାତୀ ଓ ତାର ଛୁଆ ମଧ୍ୟରେ କିଏ ସାନ? ହାତୀ ଆଉ ତା ଛୁଆ ମଧ୍ୟରେ କିଏ ସାନ ହବ? ଛୁଆଟି ସାନ ହବ। ଏଇଠି ଲେଖିଦେବା ହାତୀ ଛୁଆ। ହାତୀ ଛୁଆଟି ସାନ। ତାପରେ 3 ନମ୍ବର, ଗୋଟିଏ କଦଳୀ ଗଛ ଓ ଗୋଟିଏ ତୁଳସୀ ଗଛ ମଧ୍ୟରେ କିଏ ବଡ଼ ଓ କିଏ ସାନ? ଆମେ କଦଳୀ ଗଛ ଦେଖିଛୁ, ତୁଳସୀ ଗଛ ମଧ୍ୟ ଦେଖିଛୁ। ତେବେ କିଏ ବଡ଼ରେ? କଦଳୀ ଗଛ। ଏଇଠି ଲେଖିବା କଦଳୀ ଗଛ ବଡ଼ ଆଉ ସାନ କୋଉ ଗଛ? ତୁଳସୀ ଗଛ ସାନ। ତୁଳସୀ ଗଛ ସାନ। ଠିକ ତାପର ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ, 37 ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ। ନିକଟବର୍ତ୍ତୀ ସଂଖ୍ୟା ଲେଖିବା ପାଇଁ ମୁଁ ତୁମକୁ କ'ଣ ଶିଖେଇ ଦେଇଥିଲି? ଏଇଠି 37 ଲେଖିଦେବ, ହେଲା? ଦୁଇଟି ନିକଟବର୍ତ୍ତୀ, ଗୋଟେ କ'ଣ କରିବ? ପୂର୍ବବର୍ତ୍ତୀ ଆଉ ଗୋଟେ ପରବର୍ତ୍ତୀ ସଂଖ୍ୟାକୁ ଲେଖିବ। ତେବେ 37ର ପୂର୍ବବର୍ତ୍ତୀ ସଂଖ୍ୟା କେତେରେ? 36। ଆଉ 37ର ପରବର୍ତ୍ତୀ ସଂଖ୍ୟା ହେଉଛି 38। ତେବେ କୋଉ କୋଉ ସଂଖ୍ୟା ଦୁଇଟା ନିକଟବର୍ତ୍ତୀ ସଂଖ୍ୟା? 36 ଆଉ 38। ଏଇ ଦୁଇଟାକୁ ଆମେ ଉତ୍ତରରେ ଲେଖିବା, 36, 38, ହେଲା? ତାପରେ ଦେଖ, 5 ନମ୍ବର ପ୍ରଶ୍ନ ଦେଇଛି, 32 ଓ 45 ମଧ୍ୟରେ 36 ଠାରୁ କାହାର ଦୂରତା ଅଧିକ? କାହାର ଦୂରତା ଅଧିକ ଅଛି ଆମେ କେମିତି ଜାଣିବା? ଦେଖ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା, ମାନେ ଏଇ 45ରୁ 36କୁ ଥରେ ଆମେ ବିୟୋଗ କରିବା। ଦେଖ, 45 ବିୟୋଗ 36 କରିଦେବା। ଏଠି 5ରୁ 6 ଯିବ ନାହିଁ, ହାତେ 10 15ରୁ 6 ଗଲେ କେତେ ହେବ ରେ? 9 ହେବ। ଏଠି ହାତେ 1 10 ଚାଲି ଯାଇଛି। ତେବେ ଏଠି ଆମେ କେତେ ପାଇଲୁ? 9 ପାଇଲୁ, ନାଇଁ କି? ଆଉ କ'ଣ କରିବ? ଏଇ 36ରୁ 32କୁ ବିୟୋଗ କରିବ। 6ରୁ 2 ଗଲେ କେତେ ହେବ? 6ରୁ 2 ଗଲେ ହେବ 4। ତେବେ ଆମେ ବିୟୋଗ ଫଳ ଯାହାର ମୂଲ୍ୟ ଅଧିକ ପାଇଛୁ, ତାର ଦୂରତା ଅଧିକ ହେବ। ତେବେ କାହାର ଦୂରତା ଅଧିକ ହେବ? ଏ 36 ଠାରୁ କାହାର ଦୂରତା ଅଧିକ ହେବ? 45। 32 45 ମଧ୍ୟରେ 36 ଠାରୁ କାହାର ଦୂରତା ଅଧିକ? କାହାର ଦୂରତା ଅଧିକ ହେବ? 45ର। ଏମିତି ବି ଆମେ କରିପାରିବା, ଆଉ ନହେଲେ ଏମିତି ବି ଆମେ କରିପାରିବା। ଦେଖ କେମିତି, କାହାର ଦୂରତା ଅଧିକ ଆମେ ଜାଣିବା କେମିତି? ଦେଖ, ଏଠି 36ରୁ କାହାର ଦୂରତା ଅଧିକ? ଏଠି ଆମେ ଲେଖି ଚାଲିବା 35, 33, 32, ହେଲା? ଏଠି 36, 37, 38, 39, 40, 41, 42, 43, 44, 45। କାହାର ଠାରୁ କହିଛି? 36 ଠାରୁ। ଏଇ 36 ଠାରୁ କାହାର ଦୂରତା ଅଧିକ ହେଉଛି? ତେବେ 45ର। ସେମିତି ଆମେ ବିୟୋଗ କରିକି ବି କରିପାରିବା, ଆଉ ନହେଲେ ଏମିତି ଲେଖିକି। ତ ଆମେ ଏବେ ବଡ଼ ହେଇଯାଇଛୁ, ଆମେ ବିୟୋଗ କରିକି ସେଇଭଳି କରିବା। ତେବେ ଉତ୍ତର ଆମେ କେତେ ପାଇଲୁ? 45। ନମ୍ବର ପ୍ରଶ୍ନ କ'ଣ କହିଛି? 45ର ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। 45 ପୂର୍ବରୁ ଆମେ କେତେ ଲେଖିଥାଉ? 45 ପୂର୍ବରୁ କେତେ ଲେଖିଥାଉ? 4 4 44। ସେଇଟାକୁ ଏଠି ଲେଖିଦେବ 44। ତାପରେ ଦେଖ ଦେଇଛି 36ର ପରବର୍ତ୍ତୀ ସଂଖ୍ୟା ଲେଖ। ଏଇ 36 ପରେ ଆମେ କେତେ ଲେଖିଥାଉ? 3ରେ 36 ପରେ କେତେ ଲେଖୁରେ? 3ରେ 7 37। ଏଇଠି ଲେଖିଦେବ 3ରେ 7 37। ଆମେ ଆଗ ପାଟିରେ କହିବା, ହେଲା? ତାପରେ ଦେଖ, 53 ଆଉ 55ର ମଝି ସଂଖ୍ୟା କେତେ? ଏଇଠି ଦେଖ, 53 ଆଉ 55 ମଝିରେ ଆମେ କେତେ ଲେଖୁ କହିବା? 53 ଆଉ 55 ମଝିରେ କେତେ ଲେଖୁ? 54। ଏଇ 54ଟାକୁ କ'ଣ କରିବ ଉତ୍ତରରେ? 42ରେ 4ର ମୂଲ୍ୟ କେତେ?
ଏଠି ଦେଖ, 42ରେ ଏଇଟା 4ଟା କୋଉ ଘରେ ଅଛି? ଦଶକ ଘରେ। ତେବେ ଏଇ 42ରେ ଏ 4ର ମୂଲ୍ୟ କେତେ? 40। ଆଉ 2ର ମୂଲ୍ୟ କେତେ? ଏକକ ଘରେ ଅଛି 2, 2 ହେଲା। ଏବେ ଆମେ ବିୟୋଗ କରିଦେଲେ ପାଇଯିବା କେତେ ଅଧିକ। ତେବେ 0ରୁ 2 ଯିବ ନାହିଁ, ହାତେ 1 10 ଆଣ। 10ରୁ 2 ଗଲେ କେତେ? 8। ଏଠି ହାତେ 1 10 ଚାଲି ଯାଇଛି, 1 ଗଲେ କେତେ ଅଛି? 4 1 ଗଲେ 3। ତେବେ 38। କେତେ ଅଧିକ? ତେବେ 38 ଅଧିକ। 3ରେ 8, 38 ଅଧିକ ହେଲା। ତାପରେ ଦେଖ, 10 ନମ୍ବର ଦେଇଛି, 37ଟି କାଠି ଯେ କେତେ ବିଡ଼ା କେତେ କାଠି? ଏଇଠି ଦେଖ, ମୁଁ ଅଲଗା ଗୋଟେ କହିଦଉଛି ପ୍ରଥମେ। ଏଠି 52ଟି କାଠି ଯେ କେତେ ବିଡ଼ା କେତେ କାଠି, ଆମେ କଣ କରୁଥିଲୁ? ଏଇଟା ଦଶକ ଘରେ 5, 5 ବିଡ଼ା 2 କାଠି ହେଲା। ସେଇଭଳି ଏଇଟାକୁ ଆମେ କରିବା, 37ଟି କାଠି ଯେ କେତେ ବିଡ଼ା କେତେ କାଠି ହେବ ରେ? ଆଗରେ ଆମେ କହିବା କେତେ ବିଡ଼ା କେତେ କାଠି ହେବ। 3 ବିଡ଼ା 7 କାଠି। ସେଇଟାକୁ ଆମେ ଏଠି ଲେଖିଦେବା, 3 ବିଡ଼ା 7 କାଠି। ଦେଇଛି, ପ୍ରଥମ ଥାଳିରେ 15ଟି ମିଠେଇ ଅଛି ଓ ଦ୍ୱିତୀୟ ଥାଳିରେ 10ଟି ମିଠେଇ ଅଛି, ତେବେ କେଉଁ ଥାଳିଆରେ ବେଶୀ ମିଠେଇ ଅଛି? ଦେଖ, ପ୍ରଥମ ଥାଳିରେ କେତେ ଅଛି? ପ୍ରଥମ ଥାଳିରେ ଅଛି 15ଟି, ହେଲା। ଆଉ ଦ୍ୱିତୀୟ ଥାଳିରେ କେତେ ଅଛି? 10ଟି। ସିଏ କହୁଛି କେଉଁ ଥାଳିଆରେ ବେଶୀ ମିଠେଇ ଅଛି। କୋଉ ଥାଳିଆରେ ବେଶୀ ମିଠେଇ ଅଛି? ପ୍ରଥମ ଥାଳିଆରେ। ପ୍ରଥମ ଥାଳିଆରେ 15ଟି ଅଛି। ତେବେ ଏଠି ଆମେ ଲେଖିଦେବା ପ୍ରଥମ ଥାଳିରେ, ପ୍ରଥମ ଥାଳିରେ। ସେଇଭଳି ଦେଖ, 2 ନମ୍ବର ପ୍ରଶ୍ନ ଦେଇଛି, ତୁମ ପାଖରେ 20ଟି କଳି ଅଛି, ତୁମ ସାଙ୍ଗ ପାଖରେ 12ଟି କଳି ଅଛି, ତେବେ କାହା ପାଖରେ କମ କଳି ଅଛି? ଦେଖ, ତୁମ ପାଖରେ କେତେ କଳି ଅଛି ରେ? 20ଟି ଅଛି। ଆଉ ତୁମ ସାଙ୍ଗ ପାଖରେ 12ଟି ଅଛି। ତୁମ ପାଖରେ ଅଛି 20ଟି, ସାଙ୍ଗ ପାଖରେ ଅଛି 12ଟି। ତେବେ କାହା ପାଖରେ କମ ଅଛି? ସାଙ୍ଗ ପାଖରେ 12ଟି ଅଛି ନାଇଁ, କମ ଅଛି। ତେଣୁ ଏଠି ଆମେ ଉତ୍ତର ଲେଖିଦେବା ସାଙ୍ଗ ପାଖରେ। କଣ ଲେଖିବା? ସାଙ୍ଗ ପାଖରେ। ସେଇଭଳି ଦେଖ, 13 ନମ୍ବର ପ୍ରଶ୍ନ ଦେଇଛି, ତୁମ ବାପା ସୋମବାର ଦିନ 16ଟି ନଡ଼ିଆ ଆଣିଲେ ଓ ବୁଧବାର ଦିନ 25ଟି ନଡ଼ିଆ ଆଣିଲେ, ତେବେ କେଉଁ ଦିନ ଅଧିକା ନଡ଼ିଆ ଆଣିଲେ ଓ କେଉଁ ଦିନ କମ ନଡ଼ିଆ ଆଣିଲେ? ଏଠି ଦେଖ, ଲେଖିକି କରିବା ହେଲା। ସୋମବାର ଦିନ କେତେ ନଡ଼ିଆ ଆଣିଲେ ତୁମ ବାପା? 16ଟି ହେଲା। ଆଉ ବୁଧବାର ଦିନ କେତେ ଆଣିଲେ? 25ଟି ଆଣିଛନ୍ତି। ତେବେ ପ୍ରଶ୍ନ କହିଛି କେଉଁ ଦିନ ଅଧିକା ନଡ଼ିଆ ଆଣିଲେ ଆଉ କେଉଁ ଦିନ କମ ନଡ଼ିଆ ଆଣିଲେ। ଅଧିକ କେବେ ଆଣିଛନ୍ତି ତେବେ? ସୋମବାର। ନାଇଁ ରେ, ଅଧିକ କେଉଁ ଦିନ ଅଧିକ ନଡ଼ିଆ? ଏଠି ଦେଖ, 16, 25, 25 ଅଧିକ ଅଛି। ତେବେ ବୁଧବାର ଦିନ ଅଧିକ ନଡ଼ିଆ ଆଣିଥିଲେ। ଓ କୋଉ ଦିନ କମ ନଡ଼ିଆ ଆଣିଲେ? ସୋମବାର ଦିନ। ସୋମବାର ଦିନ କମ ନଡ଼ିଆ ଆଣିଥିଲେ। ବୁଧବାର ଓ ସୋମବାର। 14 ନମ୍ବର ପ୍ରଶ୍ନ ଦେଖ, ଦେଇଛି କଣ? 23ରେ 3ର ମୂଲ୍ୟ କେତେ ଓ 2ର ମୂଲ୍ୟ କେତେ? 3ର ମୂଲ୍ୟ 2ର ମୂଲ୍ୟ ଠାରୁ କେତେ କମ ଅଛି? କେମିତି କରିବା ଦେଖ। ଏଠି ଦେଖ, 23ରେ 2ର ମୂଲ୍ୟ କେତେ ରେ? 23ରେ 2ର ମୂଲ୍ୟ କେତେ? ଦୁଇଟା କୋଉ ଘରେ ଅଛି? ଦଶକ ଘରେ। ତେବେ 2ର ମୂଲ୍ୟ କେତେ ହେଇଯିବ? 20। ଆଉ 3ର ମୂଲ୍ୟ କେତେ ହେବ? 3ର ମୂଲ୍ୟ କେତେ? ତିନିଟା କୋଉ ଘରେ ଅଛି? ଏକକ ଘରେ। ତେବେ ସେଇ 3 ହେବ। ସିଏ କହିଛି କେତେ କମ, ଆମେ ବିୟୋଗ କରିଦେଲେ ପାଇଯିବା। ଏଠି 0ରୁ 3 ଯିବନି, ହାତେ 1 10 ଆଣ, 10ରୁ 3 ଗଲେ ହେବ 7। ଏଠି 1 ଚାଲି ଯାଇଛି, କେତେ ଅଛି? 1। 1କୁ 1 ଉଠେଇଲ। ତେବେ 3ର ମୂଲ୍ୟ 2ର ମୂଲ୍ୟ ଠାରୁ କେତେ କମ ହବ? 17 କମ ହବ। କେତେ କମ? 17 କମ। ତେବେ ଉତ୍ତରରେ ଲେଖିଦେବା। କଣ ଲେଖିବା? 2ର ମୂଲ୍ୟ କେତେ ଦେଇଛି? 20। ଆଉ 3ର ମୂଲ୍ୟ କେତେ ଦେଇଛି? 3ର ମୂଲ୍ୟ କେତେ ପାଇଲୁ? 3 ହେଲା। ଆଉ କଣ କହିଛି? 2ର ମୂଲ୍ୟ ଠାରୁ, 3ର ମୂଲ୍ୟ 2ର ମୂଲ୍ୟ ଠାରୁ କେତେ କମ? 17 କମ। କେତେ କମ? 17। ତାପରେ ଦେଖ, 15 ନମ୍ବର ପ୍ରଶ୍ନ କଣ କହିଛି? ତୁମ ପାଖରେ 15ଟି କଳି ଥିଲା, ତୁମ ମା ତୁମକୁ ଆଉ 4ଟି କଳି ଦେଲେ, ତେବେ କେତୋଟି କଳି ହେଲା? ତୁମ ପାଖରେ କେତେଟା କଳି ଥିଲା ରେ? 15ଟି। 15କୁ ଲେଖିଦେଲ, ହେଲା। ତୁମ ମା ତୁମକୁ ଆଉ କେତେଟି କଳି ଦେଲେ? 4ଟି। ଏଠି 4 ଲେଖିଦେଲ।
ତେବେ ତୁମର କେତୋଟି କଡ଼ି ହେଲା? ଯୋଗ କରିଦେବା। 15ରେ ଚାରିଟା ଆଙ୍ଗୁଳିକୁ ମିଶେଇ ଦେବ। 15ରେ 4 ମିଶିଗଲେ କେତେ ହେବ? 16, 17, 18, 19। ତେବେ କେତୋଟି କଡ଼ି ହେଲା? 19ଟି ହେଲା। ସେଇଭଳି ଦେଇଛି 16 ନମ୍ବର, ରାଧା ପାଖରେ 24ଟି ଗଲି ଥିଲା। ମିତା ରାଧାକୁ 6ଟି ଓ ସୀତା ରାଧାକୁ 2ଟି ଗଲି ଦେଲା। ତେବେ ରାଧାର କେତୋଟି ଗଲି ହେଲା? ଏଇଠି ଦେଖ, ରାଧା ପାଖରେ କେତୋଟି ଗଲି ଥିଲା? କେତେଟା ଥିଲା ରେ? 24ଟି ଥିଲା। ମିତା ରାଧାକୁ କେତେଟା ଦେଲା? 6ଟି ଦେଲା। ଓ ସୀତା ରାଧାକୁ କେତେଟି ଦେଲା? 2ଟି ଦେଲା। ହେଲା। ତେବେ ରାଧାର କେତୋଟି ଗଲି ହେଲା? ଆମେ କଣ କରିବା? ଏସବୁକୁ ଯୋଗ କରିଦେବା। ଦେଖ, 24ରେ 6 ମିଶିଗଲେ କେତେ ହୁଏ ରେ? 24ରେ 6 ମିଶିଲେ 30, 30ରେ 2 ମିଶେଇ ଦିଅ, କେତେ ହେବ? 32। ତେବେ କେତୋଟି ଗଲି ହେଲା? 32ଟି ଗଲି ହେଲା। ମାନେ 17 ନମ୍ବର ପ୍ରଶ୍ନ କଣ ଦେଇଛି? ତୁମ ବାପାଙ୍କର ବୟସ 32 ବର୍ଷ, ତୁମ ମାଙ୍କର ବୟସ 28 ବର୍ଷ ଓ ତୁମର ବୟସ 6 ବର୍ଷ। ତେବେ ତିନି ଜଣଙ୍କର ବୟସ ମିଶି କେତେ ବର୍ଷ? ଏଠି କରିବା। ଦେଖ, କଣ କହିଛି? ତୁମ ବାପାଙ୍କର ବୟସ 32 ବର୍ଷ। ଲେଖିଲା ବେଳେ କଣ କରିବ? ଲେଖିବ, ମୋ ବାପାଙ୍କର ବୟସ କେତେ ବର୍ଷରେ? 32 ବର୍ଷ। ଏଇଠି ଲେଖିଦେବ 32 ବର୍ଷ। ତାପରେ ତୁମ ମାଙ୍କର ବୟସ ଲେଖିଲା ବେଳେ କଣ ଲେଖିବ? ମୋ ମାଙ୍କ ବୟସ ସମାନ କେତେ ବର୍ଷ ଦେଇଛି? 28 ବର୍ଷ। ଏଇଆ ତଳେ ଠିକ ସିଧା ତଳେ ଲେଖିବା 28 ବର୍ଷ। ତା ତଳେ କଣ ଦେଇଛି? ତୁମର ବୟସ କେତେ ବର୍ଷ? 6 ବର୍ଷ। ଲେଖିଲା ବେଳେ ଲେଖିବ ମୋର ବୟସ ସମାନ, ଏଇ ଏକକ ଘରେ ଏଇଠି ତଳେ ଲେଖିବ 6 ବର୍ଷ। ହେଲା। ତାପରେ ତିନି ଜଣଙ୍କର ବୟସ ମିଶି କହିଛି, ମିଶେଇ ଦେବା। 8ରେ 2 ମିଶାଅ, କେତେ ହେବ? 10। 10ରେ 6 ମିଶିଗଲେ ହେଲା 16। ଏଠି 1 ଲେଖିକି ଛୋଟ ଗୋଲ ବୁଲେଇ ଦେବ। 3ରେ 1 ମିଶିଲେ 4, 4 2 6। ତେବେ କେତେ ବର୍ଷ ପାଇଲ? 66 ବର୍ଷ। ତିନି ଜଣଙ୍କର ବୟସ ମିଶି ତେବେ କେତେ? 66 ବର୍ଷ। ଏବେ ଦେଖ, 18 ନମ୍ବର କଣ ଦେଇଛି? ତୁମ ସାଙ୍ଗ ଓ ତୁମ ପାଖରେ ମୋଟ 24 ଟଙ୍କା ଅଛି। କଣ ଅଛି? ତୁମ ସାଙ୍ଗ ଆଉ ତୁମ ପାଖରେ ମିଶିକି କେତେ ଟଙ୍କା ଅଛି? 24 ଟଙ୍କା ହେଲା। ତୁମ ସାଙ୍ଗ ପାଖରେ 13 ଟଙ୍କା ଥିଲେ ତୁମ ପାଖରେ କେତେ ଟଙ୍କା ଅଛି? ମିଶିକି କେତେ ଥିଲା? 24 ଟଙ୍କା ଥିଲା। କିନ୍ତୁ ତୁମ ସାଙ୍ଗ ପାଖରେ 13 ଟଙ୍କା ଥିଲେ ତୁମ ପାଖରେ ଲେଖିବା। ଦେଖ, ମୋ ପାଖରେ ଓ ମୋ ସାଙ୍ଗ ପାଖରେ ଲେଖିଲା ବେଳେ ଟଙ୍କା ଥିଲା ସମାନ କେତେ? 24 ଟଙ୍କା ହେଲା। ତୁମ ସାଙ୍ଗ ପାଖରେ ଲେଖିଲା ବେଳେ ଲେଖିବ, ମୋ ସାଙ୍ଗ ପାଖରେ ଟଙ୍କା ଥିଲା ସମାନ କେତେ ଟଙ୍କା? 13 ଟଙ୍କା। ଏଇ ତଳେ ଲେଖିଦେବ 13 ଟଙ୍କା। ହେଲା। ତ ଏବେ ବିୟୋଗ କରିଦିଅ, ତୁମ ପାଖରେ କେତେ ଟଙ୍କା ବାହାରିଯିବ? 4ରୁ 3 ଗଲେ ହେବ 1, 2ରୁ 1 ଗଲେ 1। ତେବେ ତୁମ ପାଖରେ କେତେ ଟଙ୍କା ରହିଲା ରେ? 11 ଟଙ୍କା। ଅତଏବ ଲେଖିବ, ମୋ ପାଖରେ 11 ଟଙ୍କା ଅଛି। ମାନେ 19 ନମ୍ବର ପ୍ରଶ୍ନ କଣ ଦେଇଛି? ତୁମ ଶ୍ରେଣୀରେ ଭାଇ ଓ ଭଉଣୀ ମିଶି 25 ଜଣ ପଢନ୍ତି। ଭାଇମାନଙ୍କର ସଂଖ୍ୟା 14 ହେଲେ ଭଉଣୀମାନଙ୍କର ସଂଖ୍ୟା କେତେ ଦେଖ ଦେଇଛି। ତେବେ ତୁମ ଶ୍ରେଣୀରେ ଭାଇ ଭଉଣୀ ମିଶି କେତେ ଅଛନ୍ତି ରେ? 25 ଜଣ। ଭାଇମାନଙ୍କର ସଂଖ୍ୟା କେତେ ଦେଇଛି? 14। ତେବେ ଭଉଣୀମାନଙ୍କର ସଂଖ୍ୟା ଆମେ କଣ କଲେ ପାଇବା? ବିୟୋଗ କରିଦେବା। 5ରୁ 4 ଗଲେ ହେବ କେତେ? 1। 2ରୁ 1 ଗଲେ 1। ତେବେ ଭଉଣୀ କେତେ ଜଣରେ? 11 ଜଣ। ତେବେ ଉତ୍ତରରେ ଭଉଣୀମାନଙ୍କର ସଂଖ୍ୟା କେତେ? 11 ଲେଖିଦେବା। ହେଲା। 21 ନମ୍ବର ପ୍ରଶ୍ନ କଣ କହିଛି? ଗୋଟିଏ କମଳାର ଦାମ 3 ଟଙ୍କା ହେଲେ ପାଞ୍ଚଟି କମଳାର ଦାମ କେତେ? ଦେଖ, ଏକଟି କମଳାର ଦାମ କେତେରେ ଦେଇଛି? 3 ଟଙ୍କା ଦେଇଛି। କେତଟି କମଳା କହିଛି? ପାଞ୍ଚଟି କମଳା କହିଛି ନାଇଁ କି? ଏଠି 5 ଲେଖିଦେବ। ଏବେ ଗୁଣନ ଚିହ୍ନ ଦେଇଦେବ। ଗୁଣନ ଖନ୍ଦା ଡାକ। 3 ପଞ୍ଚା କେତେ? 15। ତେବେ ପାଞ୍ଚଟି କମଳାର ଦାମ କେତେ ପାଇଲୁ ଆମେ? 15 ଟଙ୍କା। ସେଇଭଳି ଦେଇଛି ଦେଖ, ଦୁଇଟି ସାଇକେଲ ତିନିଟି ରିକ୍ସାର ମୋଟ ଚକ ସଂଖ୍ୟା କେତେ ଦେଇଛି। ପ୍ରଥମେ ଆମେ ଦୁଇଟି ସାଇକେଲର ଚକ ସଂଖ୍ୟା ବାହାର କରିବା। ଗୋଟେ ସାଇକେଲର କେତେଟା ଚକରେ? ଦୁଇଟା ନାଇଁ? ଦୁଇଟି ସାଇକେଲ କହିଛି, ତେବେ ଏଠି 2 ଲେଖିବା। ତେବେ ଦୁଇଟି ସାଇକେଲର ଚକ ସଂଖ୍ୟା କେତେ? 2 ଦୁଣେ 4। ସେଇଭଳି ତିନିଟି ରିକ୍ସାର ଚକ ସଂଖ୍ୟା କେତେ? ଦେଖ, ଗୋଟେ ରିକ୍ସାର କେତେଟା ଚକ? ତିନିଟି।
ତେବେ ଏଠି ତିନିଟି ରିକ୍ସା ଦେଇଛି, 3 ଲେଖିବ। 3 ତିରି କେତେ? 9। ତେବେ ସାଇକେଲ ଆଉ ରିକ୍ସାର ଚକ ମିଶେଇ ଦେବା, ଯୋଗ କରିଦେବା। 9ରେ 4 ମିଶାଅ, କେତେ ହେବ? 13। ତେବେ ମୋଟ ଚକ ସଂଖ୍ୟା କେତେ? 13। ଉତ୍ତରରେ 13 ଲେଖିଦେବ। ସେଇଭଳି ଦେଖ, 7ର ନିକଟବର୍ତ୍ତୀ ଚାରିଟି ସଂଖ୍ୟାର ଯୋଗଫଳ କେତେ ଦେଇଛି? ତୁମକୁ ମୁଁ ଶିଖେଇ ଦେଇଥିଲି ୱାନ୍ କ୍ଲାସରେ, ନାଇଁ କି? କେତେର ନିକଟବର୍ତ୍ତୀ? 7ର। କେତୋଟି ସଂଖ୍ୟା ଦେଇଛି? ଚାରିଟି। ଏଠି 4 ଲେଖିବ। ଆମେ ଗୁଣନ ଶିଖି ଯାଇଛୁ। ଏବେ ଗୁଣନ ଚିହ୍ନ ଦେଇଦେବା। 4 ସତା 28 ବା 7 ଚ 28। ତେବେ 7ର ନିକଟବର୍ତ୍ତୀ ଚାରିଟି ସଂଖ୍ୟାର ଯୋଗଫଳ ଆମେ କେତେ ପାଇଲୁ? 28। ଉତ୍ତରରେ ଆମେ ଲେଖିଦେବା 28। ମାନେ 24 ନମ୍ବର କଣ ଦେଇଛି? 24ଟି ଫୁଲକୁ ତିନି ଜଣ ବାଳିକା ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଗଲା। ପ୍ରତ୍ୟେକ ବାଳିକା କେତୋଟି ଲେଖାଏଁ ପାଇବେ? ଦେଖ, କେତୋଟି ଫୁଲ ସଂଖ୍ୟା ଅଛି? 24ଟି। ଏଇଠି 24 ଲେଖିଦେବ, ହେଲା। କେତେ ଜଣ ଶିଶୁଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଗଲା? ତିନି ଜଣ। ଟିକେ ଛାଡ଼ିକି 3 ଲେଖିଦେବ। ଏବେ କଣ କରିବ? ହରଣ କରିବ। ଏଠି ହରଣ ଚିହ୍ନ ଦେଇଦେବ। ଏବେ 3ର ଗୁଣନ ଖନ୍ଦା ଡାକ। କୋଉଠି 24 ଅଛି? 3 ଅଷ୍ଟା 24। ତେବେ ପ୍ରତ୍ୟେକ ବାଳିକା କେତେ ଲେଖାଏଁ ଫୁଲ ପାଇଲେ? ଆଠଟି ଲେଖାଏଁ। କେତୋଟି ଲେଖାଏଁ ପାଇଲେ? ଆଠଟି ଲେଖାଏଁ। ସେଇଭଳି 24 ନମ୍ବର ଦେଇଛି ଦେଖ, ଚାରିଟି କଲମର ଦାମ ହେଉଛି 12 ଟଙ୍କା। ଚାରିଟି କଲମର ଦାମ କେତେ ଦେଇଛି ରେ? 12 ଟଙ୍କା। ନାଇଁ, କେତେଟା କଲମ? ଚାରିଟି। ଏଠି 4 ଲେଖିବ। ସିଏ କଣ କହିଛି? ଚାରିଟି କଲମର ଦାମ 12 ଟଙ୍କା ହେଲେ ସେହିପରି ଗୋଟିଏ କଲମର ଦାମ କେତେ? ଆମେ କଣ କରିବା? ଚାରିଟି କଲମର ଦାମ 12 ଟଙ୍କା ପାଇଛୁ, ଏଠି 12 ଲେଖିବା। ଆଉ କେତେ କଲମ? ଚାରିଟି କଲମ। ସବୁବେଳେ ଆମେ ମନେ ରଖିବା, ବଡ଼ ସଂଖ୍ୟାରୁ ଭାଜ୍ୟକୁ ସବୁବେଳେ ଆମେ ବଡ଼ ଆଉ ଭାଜକକୁ ସାନ ରଖିବା। ତେବେ 12 ହରଣ 4, ଚାରିକ ପଙ୍କା ଡାକ। କୋଉଠି 12 ଅଛି? 4 ତିରି 12। ତେବେ ସେହିପରି ଗୋଟିଏ କଲମର ଦାମ କେତେ? 3 ଟଙ୍କା। ତେବେ একটি କଲମର ଦାମ ଆମେ କେତେ ପାଇଲୁ? 3 ଟଙ୍କା। ସେଇଭଳି ଦେଖ, 26 ନମ୍ବର କଣ ଦେଇଛି? ପାଞ୍ଚଟି ବହିର ଦାମ ଦେଇଛି 35 ଟଙ୍କା ହେଲେ ସେହିପରି ଦୁଇଟି ବହିର ଦାମ କେତେ? ପ୍ରଥମେ ଆମେ କଣ କରିବା? ଏକଟି ବହିର ଦାମ ବାହାର କରିବା। ଦେଖ, ପାଞ୍ଚଟି ବହିର ଦାମ କେତେ ଦେଇଛି? 35 ଟଙ୍କା। ଏଠି 35 ଲେଖିଲ। କେତେଟା ବହି? ପାଞ୍ଚଟି ବହି। ଏବେ ଆମେ ହରଣ କରିଦେବା। ପାଞ୍ଚଟି ବହିର ଦାମ ଯଦି 35 ଟଙ୍କା, ଏକଟି ବହିର ଦାମ 35 ହରଣ 5 ସମାନ କେତେ? 5 ସତା 35। ତେବେ 7 ଟଙ୍କା। ଏକଟି ବହିର ଦାମ ପାଇଲୁ ଆମେ 7 ଟଙ୍କା। ତେବେ ଦୁଇଟି ବହିର ଦାମ କେତେ ପାଇବା? ଦୁଇଟି ବହିର ଦାମ ସମାନ କେତେ? 7 ଟଙ୍କା। କେତୋଟି ବହି? ଦୁଇଟି। 2 ସତା 14 ବା 7 ଦୁଣେ 14 ଟଙ୍କା। ତେବେ ଦୁଇଟି ବହିର ଦାମ ଆମେ କେତେ ପାଇଲୁ? 14 ଟଙ୍କା। ଆମେ 27 ନମ୍ବର କଣ ଦେଇଛି? ଗୋଟିଏ ରସଗୋଲାର ଦାମ 3 ଟଙ୍କା ହେଲେ ସେହିପରି ପାଞ୍ଚଟି ରସଗୋଲାର ଦାମ କେତେ? ଏକଟି ରସଗୋଲାର ଦାମ କେତେ ଦେଇଛି? 3 ଟଙ୍କା। କେତୋଟି ରସଗୋଲା କହିଛି? ପାଞ୍ଚଟି କହିଛି। ଏଠି 5 ଲେଖିବ। ଏବେ ଗୁଣ ଚିହ୍ନ ଦେଇଦେବ। ଗୁଣ ଖନ୍ଦା ଡାକ। 3 ପଞ୍ଚା କେତେ? 15। ଏଭଳି 28 ନମ୍ବର କଣ କହିଛି? ଗୋଟିଏ ପଡ଼ିଆରେ ଦୁଇଟି ଗାଈ ଓ ତିନିଟି ଛେଳି ଚରୁଥିଲେ, ସେମାନଙ୍କର ଗଡ଼ ସଂଖ୍ୟା ମିଶି କେତେ? ଦେଖ, ଦୁଇଟି ଗାଈର ଗଡ଼ ସଂଖ୍ୟା ଆମେ ବାହାର କରିବା। ଗୋଟେ ଗାଈ କେତେଟା ଗୋଡ଼ରେ? ଚାରିଟା। କେତେଟା ଗାଈ କହିଛି? ଦୁଇଟି। ଏଠି 2 ଲେଖିଦେବ। ଏବେ ଗୁଣନ ଚିହ୍ନ ଦେଇଦିଅ। 4 ଗୁଣେ କେତେ? 8। ସେଇଭଳି ତିନିଟି ଛେଳିର ଗଡ଼ ସଂଖ୍ୟା କେତେ? ଗୋଟେ ଛେଳି କେତେଟା ଗୋଡ଼? ଚାରିଟା। ତିନିଟା ଛେଳି କହିଛି, 3 ଲେଖିଦେବ, ଗୁଣ ଚିହ୍ନ ଦେଇଦେବ। 4 ତିରି କେତେ? 12। ଏବେ 12 ଆଉ 8କୁ ମିଶେଇ ଦେବ, କେତେ ହେବ? 20। ତେବେ ସେମାନଙ୍କର ଗଡ଼ ସଂଖ୍ୟା କେତେ? 20ଟି ହେଲା। ସେଇଭଳି 29 ନମ୍ବର କହିଛି, ଜଣେ ପିଲା ଦିନକୁ 10 ଖଣ୍ଡ ଗଣିତ କଷିପାରେ। ସେହି ପିଲା 3 ଦିନରେ କେତେ ଖଣ୍ଡ ଗଣିତ କଷିପାରିବ? ଏକ ଦିନରେ ସିଏ କେତେଟା କଷୁଛି? 10 ଖଣ୍ଡ କଷୁଛି, ହେଲା, ଏକ ଦିନରେ। ସେହିପରି 3 ଦିନରେ କେତେଟା କଷିବ? 3 ଲେଖିଦେବ। 10 ତିରି 30 ବା 3 ଦଶେ 30ଟି ଗଣିତ କଷିପାରିବ। କେତେ ଖଣ୍ଡ ଗଣିତ କଷିପାରିବ? 30 ଖଣ୍ଡ। କେତେ ଖଣ୍ଡ? 30 ଖଣ୍ଡ। ମାନେ 30 ନମ୍ବର କଣ କହିଛି? ତୁମ ଗଣିତ ମାଳା ବହିର ଲମ୍ବ କେତେ ଆଙ୍ଗୁଳିରେ ମାପି ଲେଖ। ନିଜେ ମାପିବ ଗଣିତ ମାଳା ବହିକୁ ବାହାର କରିକି ଆଉ ଲେଖିବ। ତାପରେ 31 ନମ୍ବର ଦେଇଛି, ତୁମ ବେଗ କେତେ ଚାଖଣ୍ଡ ମାପି ଲେଖ। ତୁମେ ସ୍କୁଲକୁ ଯୋଉ ବେଗ ନିଅ ନା, ସେଇଟାକୁ ଚାଖଣ୍ଡରେ ମାପିକି ଏଠି ଲେଖିବ।
ସେଭଳି ଗୋଟିଏ ବଲର ଆକାର କିପରି? ବଲ ଆମେ ଦେଖିଛୁ, ବଲର ଆକାର କିପରିରେ? ଗୋଲାକାର। ସେଇଭଳି ଗୋଟିଏ ଚୁଡ଼ିର ଆକାର କିପରି? ସେଇଭଳି ଗୋଲାକାର ହିଁ ଅଛି। ତାପରେ ଦେଖ, 34 ନମ୍ବର ପ୍ରଶ୍ନ ଦେଇଛି, 1ରୁ 100 ମଧ୍ୟରେ ଏକକ ଘରେ 3 ଥିବା ସଂଖ୍ୟା କେତୋଟି ଅଛି? ଏକକ ଘରେ 3, ଦେଖ, ଗୋଟେ 3, ଆଉ କିଏ ରେ? 13, 23, 33। ଏକକ ଘରେ 3 ଅଛି ନା? 33, 43, 53, 63, 73, 83, 93। ତେବେ କେତୋଟି ସଂଖ୍ୟାର ଏକକ ଘରେ 3 ଅଛି? ଗଣ। 1, 2, 3, 4, 5, 6, 7, 8, 9, 10। କେତୋଟି? 10ଟି। ଆମେ ମନେ ରଖିବା, ଯଦି ପ୍ରଶ୍ନ ଆସିବ 1ରୁ 100 ମଧ୍ୟରେ ଏକକ ଘରେ 5 ଥିବା ସଂଖ୍ୟା କେତୋଟି ଅଛି, ସେଇ 10ଟି ହିଁ ହେବ, ମନେ ରଖିବା ଆମେ। ତାପରେ 35 ନମ୍ବର ଦେଇଛି, 1ରୁ 100 ମଧ୍ୟରେ ଦଶକ ଘରେ 5 ଥିବା ସଂଖ୍ୟା କେତୋଟି ଅଛି? ଦେଖ, ଦଶକ ଘରେ 5 ଥିବା ସଂଖ୍ୟା ଆମେ କେତେରୁ ଆରମ୍ଭ କରିଥାଉ ରେ? 5ରେ 0, 50ରୁ। କେତେରେ ସରିଥାଏ? 5ରେ 9, 59ରେ। ଏଇଠି ଦେଖ, କେତୋଟି ସଂଖ୍ୟା ହଉଛି? 50, 51, 52, 53, 54, 55, 56, 57, 58। କେତୋଟି ସଂଖ୍ୟାର ଦଶକ ଘରେ ତେବେ 5 ଅଛି? ଏଗୁଡ଼ାକ ବି 10ଟି। ଦେଖ, 1, 2, 3, 4, 5, 6, 7, 8, 9, 10 ହେଲା 10ଟି। 1ରୁ 100 ମଧ୍ୟରେ ଦଶକ ସ୍ଥାନରେ 5 ଥିବା ସଂଖ୍ୟା କେତୋଟି ଅଛି? ତେବେ ଏଇଟା ବି ଉତ୍ତର ହେବ 10ଟି। ଯଦି ପ୍ରଶ୍ନ ଆସିଲା 1ରୁ 100 ମଧ୍ୟରେ ଦଶକ ଘରେ 7 ଥିବା ସଂଖ୍ୟା କେତୋଟି ଅଛି, ସେଇ ଉତ୍ତର 10ଟି। ଆମେ ସବୁବେଳେ ମନେ ରଖିବା, ଯେକୌଣସି ସଂଖ୍ୟାର ଦଶକ ଘର ଅଙ୍କ ସଂଖ୍ୟା ପଚାରିଥିଲେ ଆମେ ଉତ୍ତର କେତେ ଲେଖିବା? 10ଟି ହିଁ ଲେଖିବା। 36 ନମ୍ବର କ'ଣ ଦେଇଛି? ଏକ ଦିନ ସମାନ କେତେ ଘଣ୍ଟା? 1 ଘଣ୍ଟା ସମାନ କେତେ ମିନିଟ ଜାଣିଥିଲୁ? ଆରେ ଆମେ କେତେ ମିନିଟ ଜାଣିଥିଲୁ? 60 ମିନିଟ। ସେଇଭଳି 60 ମିନିଟରେ 1 ଘଣ୍ଟା ହୁଏ। ଏକ ଦିନ ସମାନ କେତେ ଘଣ୍ଟା? 24 ଘଣ୍ଟା। କେତେ ଘଣ୍ଟା? 24 ଘଣ୍ଟା। ସେଇଭଳି ଏକ ସପ୍ତାହ ଯେ କେତେ ଦିନ? 7 ଦିନ। ମନେ ରଖିବା, ଏକ ସପ୍ତାହ ଯେ କେତେ ଦିନ? 7 ଦିନ। ସେଇଭଳି ଗୋଟିଏ ବର୍ଷରେ କେତୋଟି ମାସ ଥାଏ? 12ଟି ମାସ ଥାଏ। କେତୋଟି? 12ଟି। ସେଇଭଳି ଦେଇଛି 39 ନମ୍ବର, 8ର ପୂର୍ବ ସଂଖ୍ୟା ଆଉ ପର ସଂଖ୍ୟା ମିଶି କେତେ? 8ର ପୂର୍ବ ସଂଖ୍ୟା ଆଉ ପର ସଂଖ୍ୟା ମିଶେଇଲେ କେତେ ହେବ କହିଛି। 8ର ପୂର୍ବ ସଂଖ୍ୟା କେତେ ରେ? 7। ଆଉ 8ର ପର ସଂଖ୍ୟା ହେଉଛି 9। ଏଇ ଦୁଇଟା ସଂଖ୍ୟାକୁ ଆମେ ଏବେ ମିଶେଇବା, 9 ଆଉ 7କୁ। 9ରେ 7 ମିଶେଇ ଦିଅ, କେତେ ହେବ? 16 ହେବ। ସେଇଭଳି 59ଟି କାଠି କହିଲେ କେତେ ବିଡ଼ା କେତେ କାଠି? ଦେଖ, 59 ସମାନ କେତେ ବିଡ଼ା କେତେ କାଠିରେ? କେତେ ବିଡ଼ା ଆଉ କେତେ କାଠି ହେବ? 5 ବିଡ଼ା 9 କାଠି ହେବ। ଏଠି ଲେଖିଦେବା 5 ବିଡ଼ା 9। 41 ନମ୍ବର କଣ ପ୍ରଶ୍ନ ଦେଇଛି? 28 ପରେ କେଉଁ ନିକଟବର୍ତ୍ତୀ ସଂଖ୍ୟାର ଏକକ ଘରେ 6 ଅଛି? 28 ପରେ କହିଛି। କେତେ ପରେ କହିଛି? 28 ପରେ। 28 ଲେଖି ସାରିଲା ପରେ କେଉଁ ନିକଟବର୍ତ୍ତୀ ସଂଖ୍ୟାର ଏକକ ଘରେ 6 ଅଛି? କାହାର ଅଛି ରେ? 36ର। ଏଇଟାକୁ ଆମେ ଉତ୍ତରରେ ଲେଖିବା 36। ସେଇଭଳି ଦେଇଛି, 13ର ବିଶ୍ଳେଷଣ ସର୍ବାଧିକ କେତେ ପ୍ରକାର କରାଯାଇପାରିବ? କଣ ଶିଖେଇ ଦେଇଥିଲି ମୁଁ? ଯେତିକିର 13 କହିଛି, ଏଠି 13 ଲେଖିବ। 13ରୁ 1 ବିୟୋଗ କରିଦେବ। ତେବେ କେତେ ପ୍ରକାର ବିଶ୍ଳେଷଣ କରାଯାଇପାରିବ? 12 ପ୍ରକାର। ତାପରେ ଦେଖ, 43 ନମ୍ବର କଣ କହିଛି? କେଉଁ ସଂଖ୍ୟାରେ 7 ଯୋଗ କଲେ, ଏଠି ଦେଖ, 7 ଯୋଗ କଲେ ଯୋଗଫଳ 17 ହୁଏ, ସମାନ 17 ହୁଏ। ତେବେ ଡେସ୍ ସମାନ 17ରୁ 7 ବିୟୋଗ କରିଦେବା, କେତେ ହେବ? 10। ତେବେ କେଉଁ ସଂଖ୍ୟାରେ 7 ଯୋଗ କଲେ ଯୋଗଫଳ 17 ହୁଏ? 10ରେ। ଉତ୍ତରରେ ଲେଖିଦେବ 10, ହେଲା। ସେଇଭଳି 44 ନମ୍ବର କଣ କହିଛି ଦେଖ, 10 ଗୁଣନ 8 ବିୟୋଗ 10 ଗୁଣନ 5 ସମାନ କେତେ? ଦେଖ, ଏଇଆର ମୂଲ୍ୟ ଆମେ ଲେଖିବା ପ୍ରଥମେ। 10 ଅଷ୍ଟା କେତେରେ? 80। ବିୟୋଗ 10 ଗୁଣନ 5 ଦେଇଛି, 10 ପଞ୍ଚା କେତେ? 50। 80ରୁ 50କୁ ବିୟୋଗ କରିଦିଅ, କେତେ ହେବ? 0ରୁ 0 ଗଲେ 0, 8ରୁ 5 ଗଲେ 3। ତେବେ ଉତ୍ତର ଆମେ କେତେ ପାଇଲୁ? 30 ପାଇଲୁ। 45 ନମ୍ବର କଣ ଦେଇଛି? 2 ବର୍ଷ ପୂର୍ବେ ତିନି ଜଣ ପିଲାଙ୍କର ବୟସ ମିଶି 20 ବର୍ଷ ଥିଲା। କେବେ? 2 ବର୍ଷ ପୂର୍ବେ ତିନି ଜଣଙ୍କର ବୟସ ମିଶି କେତେ ଥିଲା?
ବୟସ ମିଶି ଥିଲା 20 ବର୍ଷ, ହେଲା। ତ ସିଏ କ'ଣ କହିଛି? 2 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ? ତ ପ୍ରଥମେ ଆମେ ବର୍ତ୍ତମାନ ବୟସ ତାଙ୍କର ବାହାର କରିବା। ବର୍ତ୍ତମାନ ବୟସ କେତେ? 2 ବର୍ଷ ପୂର୍ବେ କେତେ ଥିଲା ରେ? 20 ବର୍ଷ ଥିଲା। କେତେ ଜଣଙ୍କର? ତିନି ଜଣଙ୍କର, ନାଇଁ କି? ତେବେ ତିନି ଜଣଙ୍କର କେତେ ଲେଖାଏଁ ବର୍ଷ ବଢିବ? 2 ବର୍ଷ କରି ବଢିବ ନାଇଁ? 2 ବର୍ଷ କରିଥିଲା। ତେବେ ଦୁଇ, ଏଠି 2 ବର୍ଷ ପୂର୍ବେ 20 ବର୍ଷ ଥିଲା। ବର୍ତ୍ତମାନ ବର୍ଷ ବାହାର କଲା ବେଳକୁ ଏଠି ଦୁଇ ଲେଖିବ। କେତେ ଜଣ ପିଲା? ତିନି ଜଣ। ଏଠି ତିନି ଲେଖିବ। ଦୁଇ ତିରି କେତେ? ଛଅ। ଏଠି ସମାନ କରିବ, 20 ଯୁକ୍ତ 6 ସମାନ କେତେ? 26 ବର୍ଷ। ବର୍ତ୍ତମାନ ଆମେ 26 ବର୍ଷ ପାଇଲୁ, ହେଲା। ପୁଣି କ'ଣ କହିଛି? 2 ବର୍ଷ ପରେ, 2 ବର୍ଷ ପରେ ତିନି ଜଣଙ୍କର ସେମାନେ 2 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ସେମାନଙ୍କର ବୟସ ମିଶି କେତେ ହେବ? 26 ବର୍ଷ। ବର୍ତ୍ତମାନ ବୟସ ଆମେ ପାଇଲୁ, 2 ବର୍ଷ ପରେ କହିଛି। ସେଇଭଳି ଯୁକ୍ତ 2 ବର୍ଷ ପରେ କେତେ ଜଣକାର ବଢିବ? ତିନି ଜଣକାର ବଢିବ, ହେଲା। ସମାନ କେତେ ହେବ? 26 ଯୁକ୍ତ 2 ତିରି 6 ସମାନ କେତେ ହେବ? 6 6 12, 1, 32 ବର୍ଷ। ତେବେ 2 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? 32 ବର୍ଷ। ଉତ୍ତରରେ 32 ବର୍ଷ ଲେଖିବ, ହେଲା। ତାପରେ 46 ନମ୍ବର କ'ଣ ଦେଇଛି? 6 ଗୁଣନ 6 ଯେତେ, କାହା ନୂଆ କେତେ? 6 ଗୁଣନ 6 ସମାନ କେତେ ରେ? 6 ଗୁଣନ 6 ସମାନ 36। କାହା ନୂଆ ସେତେ? ମନେ ପକେଇବା, କାହା ନୂଆ ସେତେ? ଚାର ନୂଆ ସେତେ, ଚାର ନୂଆ ସେତେ, ଚାର ନୂଆ 36 ନା? ନହେଲେ କ'ଣ କରିବ? ଏଇଠି 36 ହରଣ 9 କରିବ। ନଅ ଚ କେତେ? 36। ଚାର ନୂଆ 36। ସେଭଳି କେଉଁ ସଂଖ୍ୟାର 7 ଗୁଣ ସମାନ 28? ଆମେ କେଉଁ ସଂଖ୍ୟା ଜାଣିନୁ, 7 ଗୁଣ ସମାନ ହେଉଛି 28, ହେଲା। 28, ଏଠି ଦେଖ 28। ଏବେ ଡ୍ୟାସ୍ ସମାନ ଆମେ ଯଦି 28, ଏଟା ଗୁଣଟା ପଟେ ନେଇଗଲେ ହରଣ ହେଇଯିବ। 7 ଚ 28। ତେବେ କେଉଁ ସଂଖ୍ୟାର 7 ଗୁଣ ସମାନ 28? 4ର 7 ଗୁଣ ସମାନ 28। 4 ସତା 28। 40 ନମ୍ବର କ'ଣ କହିଛି? 10ଟି 5 ଟଙ୍କିଆ ନୋଟ ସହ କେତୋଟି 10 ଟଙ୍କିଆ ନୋଟ ମିଶିଲେ 100 ଟଙ୍କା ହେବ? କେତେ ଟଙ୍କା ହେବ? 100 ଟଙ୍କା ହେବ କହିଛି, ହେଲା। ତେବେ 10ଟି 5 ଟଙ୍କିଆ ନୋଟ, କେତୋଟି? 10ଟି 5 ଟଙ୍କିଆ ନୋଟ ମିଶିଲେ କେତେ ହେବ? 5 10 କେତେରେ? 50 ଟଙ୍କା। ସିଏ କହିଛି 10ଟି 5 ଟଙ୍କିଆ ନୋଟ ସହ କେତୋଟି 10 ଟଙ୍କିଆ ନୋଟ ମିଶିଲେ 100 ଟଙ୍କା ହେବ? 50 ଟଙ୍କା। ତେବେ କେତେଟା ଆଉ 10 ଟଙ୍କିଆ ଆମେ ମିଶେଇବା? ଏଇଠି ଦେଖ, 100 ଟଙ୍କା ହେବ କହିଛି। ଏବେ ଆମେ କ'ଣ କରିବା? ଏ 100ରୁ 50କୁ ବିୟୋଗ କରିଦିଅ। ଆଉ କେତେ ରହିଲା? 50 ଟଙ୍କା। ତେବେ ସିଏ କହିଛି କେତୋଟି 10 ଟଙ୍କିଆ ନୋଟ ମିଶିଲେ ଆଉ 100 ଟଙ୍କା ହେବ। ତେବେ କ'ଣ କରିବ? ଏଠି 50 ହରଣ 10 କରିଦେବ। 10 ପଞ୍ଚା 50। ତେବେ କେତୋଟି 10 ଟଙ୍କିଆ ନୋଟ ମିଶିବ? ପାଞ୍ଚଟି। ଉତ୍ତରରେ ଲେଖିଦେବ ପାଞ୍ଚଟି, ହେଲା। ବୁଝିହେଲା ନା? ସେଇଭଳି ଦେଇଛି, 6ରେ କେତୋଟି 6 ମିଶିଲେ 60 ହେବ? ପ୍ରଥମେ ଆମେ ବାହାର କରିବା କେତୋଟି 6 ମିଶିଲେ 60 ହେବ। କ'ଣ କରିବ? 60 ହରଣ 6, 6 10 60। 10ଟି 6 ମିଶିଲେ 60 ହେବ, ନାଇଁ କି? କେତୋଟି 6 ମିଶିଲେ 60 ହେବ କହିଛି। କେତୋଟି 6 ମିଶିଲେ? 10ଟି 6 ମିଶିଲେ 60 ହେବ। ତ ଏଇଠି କ'ଣ 10ଟି 6 ମିଶିଲେ 60 ହେବ, କିନ୍ତୁ ଏଠି ଏକଟି 6 ଦେଇ ଦେଇଛି, ଏକ। ତେବେ ସମାନ କେତେ ହେଲା? 10ରୁ 1 ଗଲେ 9ଟି, ହେଲା। ତେବେ 6ରେ କେତୋଟି 6 ମିଶିଲେ 60 ହେବ? କେତୋଟି ପାଇଲୁ ତେବେ ଉତ୍ତରରେ? 9ଟି। ଉତ୍ତରରେ ଆମେ 9 ଲେଖିବା। ସେଇଭଳି 50 ନମ୍ବର କ'ଣ କହିଛି? 40ରୁ 0 ଲିଭାଇ ଦେଲେ ତାର ମୂଲ୍ୟ କେତେ କମିବ? ଏଇଠି ଦେଖ, 40 ଲେଖିଲ, ହେଲା। ଆମେ ଯେତେବେଳେ 40ରୁ 0ଟାକୁ ଲିଭେଇ ଦେଲୁ, କେତେ ରହିଲା ରେ? 4। ଏଇଠି ତଳେ 4 ଲେଖିବ। ତାର ମୂଲ୍ୟ କେତେ କମିଯିବ? ଆମେ କ'ଣ କଲେ ପାଇବା? ବିୟୋଗ କରିବା। 0ରୁ 4 ଯିବ ନାହିଁ, ହାତେ 1 ଦଶମ। 10ରୁ 4 ଗଲେ 6, ଏଠି ଅଛି 1 ଚାଲି ଯାଇଛି, 3 3। ତେବେ କେତେ କମିବ? 36 କମିବ। ଉତ୍ତରରେ କେତେ ଲେଖିବ?
36। 51 ନମ୍ବର କ'ଣ ଦେଇଛି? 12 ସମାନ କୋଉ କୋଉ ସଂଖ୍ୟାରେ ଆମେ ଗୁଣନ କଲେ ଏଇ 12 ପାଇବା? ପ୍ରଥମେ ଆମେ ମନେ ରଖିବା, 1ରେ ଯୋଉ ସଂଖ୍ୟା ଦେଇଥିବ ସେଇ ସଂଖ୍ୟା ଗୁଣନ କଲେ ଆମେ ଗୁଣଫଳ ସେଇ ସଂଖ୍ୟା ପାଇଥାଉ। ଦେଖ, 1 ଗୁଣନ 12 ସମାନ ସେଇ 12 ହଉଛି। ଆଉ ଏବେ 2ରେ ଗୁଣନ କର, କୋଉଠି 12 ଅଛି? 212, 2 ଗୁଣନ 6। ସେମିତି 3ରେ ଗୁଣନ କରିବା, କୋଉଠି କେତେରେ ଗୁଣନ କଲେ 12 ହବ? 3 6 12, ନାଇଁ କି? ସେଇଭଳି ଏଇ କ ନମ୍ବର ଆମେ କରିବା 18 ହେଲା। 1 ଗୁଣନ 18 ସମାନ ସେଇ 18। ଏବେ ଦେଖ, 2 ଲେଖୁଛି, 2ରେ କେତେ ଗୁଣନ କଲେ 18 ହେବ? 2 ନୂଆ 18, ନାଇଁ କି? 9 ଦୁଣେ 18 ବା 2 ନୂଆ 18। ସେମିତି 3ରେ ଗୁଣନ କରିବା, 3 318 ହେଲା। ସେଇଭଳି ଆମେ ଖ ନମ୍ବରଟା କରିବା। ଦେଖ, ଏଠି 24 ଦେଇଛି, ଏଇଟା ବି ସେମିତି କରିବା, 1 ଗୁଣନ 24 ସମାନ 24 ହେଲା। ସେଇଭଳି ଏଠି କରିବା, 2ରେ ଗୁଣନ କରିବା, 2ରେ କେତେ ଗୁଣନ କଲେ 24 ହେବ? 12 ଦୁଣେ 24, ନାଇଁ କି? ସେଇଭଳି 3ରେ ଗୁଣନ କର, ଗୁଣନ 3 ଅଷ୍ଟା 24 ହେଲା। କେତେ? 3 ଅଷ୍ଟା 24। ସେଇଭଳି 4 ଗୁଣନ କରିବା, 4ରେ କେତେ ଗୁଣନ କଲେ 24 ହେବ? 4 6 24 ହେଲା। ସେଇଭଳି 20କୁ କରିବା। ଦେଖ, 1 ଗୁଣନ 20 ସମାନ 20 ହେଲା। ସେଇଭଳି 2 ଗୁଣନ କରିବା, 2 ଦଶେ 20। ସେଇଭଳି 3ର ଗୁଣନ ଖନ୍ଦାରେ 20 ନାହିଁ, 4ର ଗୁଣନ ଖନ୍ଦାରେ ଅଛି। 4 ଗୁଣନ 5 ସମାନ 20, ଆଉ 5 ଗୁଣନ 4 ସମାନ 20, 5 20। ସେଇଭଳି 15କୁ କରିବା, 1 ଗୁଣନ 15 ସମାନ 15 ହେଲା। 2ରେ ଗୁଣନ କଲେ ଆମେ 15 ପାଇବା ନାହିଁ, କେତେରେ ଅଛି? 3 ଗୁଣନ 3 ପଞ୍ଚା 15। ସେଇଭଳି 5 ଗୁଣନ 3 ସମାନ 15।